ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର ସାମ୍ପୁଲ କ୍ୱେଶ୍ଚିନ୍ 1ରେ ଥିବା ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଚାଲ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଇଛି 1, ଦେଖ, fill in the blank, the boy jump dash the well. ଆଚ୍ଛା ପିଲାମାନେ, ଏଇଟା ଗୋଟେ ପ୍ରିପୋଜିସନ୍ ଏଠି ଲାଗିବ। ଅପସନ୍ ଅଛି ଇନ୍, ଇଣ୍ଟୁ, ଅନ୍, ଟୁ। ତାହେଲେ ପିଲାଟି କୂଅ ଭିତରକୁ ଡେଇଁଲା, ଭିତରକୁ ଅର୍ଥ ଇଣ୍ଟୁ, ବି ହେଲା। ଏଠି ଲେଖିଦେବ ତୁମେ ଇଣ୍ଟୁ, ହଁ କି ନାହିଁ? ତାପରେ ଆସିଲା 2, write the correct meaning of the word stiff. ଷ୍ଟିଫ୍ର ଠିକ୍ ସଠିକ୍ ଅର୍ଥଟି କ'ଣ? ଷ୍ଟିଫ୍ ଅର୍ଥ ପିଲାମାନେ କଠିନ, ହାର୍ଡ଼। ଏଟା ମଧ୍ୟ ବି ହେବ answer. 3, write the words in sequence to make a meaningful sentence. ଏଠି ଅଛି ate I pieces cakes five of big. ଆକୁ ନେଇକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଲେଖିଲେ କ'ଣ ହେବ? I ate five big pieces of cakes. ତ କେଉଁଟା ହେବ? I ate five big pieces of cakes. 3 number ମଧ୍ୟ ବି ହେବ। ହେଲା, ଏଠି ସଜାଡ଼ିକି ଲେଖିଦେବ। ତାପରେ ନମ୍ବର 4 ଦେଖ, write the past participle form of the verb action word write. ରାଇଟ୍ର past participle form ଲେଖ କହିଛି। ପାଷ୍ଟ ପାର୍ଟିସିପଲ୍ ଅର୍ଥ କ'ଣ? ଦେଖ ପିଲାମାନେ, ଗୋଟିଏ ଭର୍ବର ପାଞ୍ଚଟି ଫର୍ମ ଥାଏ, ଯେମିତି verb 1, verb 2, verb 3, verb 4, verb 5। ତ ପାଷ୍ଟ ପାର୍ଟିସିପଲ୍ କେଉଁଟା ନାଇଁ, ଭର୍ବ 2ରେ ଯେଉଁଟା ଅଛି, ଯେମିତି ରାଇଟ୍, ରାଇଟ୍ର ଭର୍ବ 1 ହେଲା ରାଇଟ୍, ଭର୍ବ 2 ହେଲା ରୋଟ୍। ରାଇଟ୍, ରାଇଟ୍ର ପାଷ୍ଟ ପାର୍ଟିସିପଲ୍ ରୋଟ୍ ହେଲା। ଏ ହେବ ସଠିକ୍ answer. 5, rearrange the letters to make a meaningful word. ଏଇଟା କ'ଣ ଦେଇଛି? ILECDROCO। ଏଇ ୱାର୍ଡ଼କୁ ହେଲା ସଜେଇକି, ଆରେଞ୍ଜ କରିକି ଗୋଟେ ମିନିଂଫୁଲ୍ ୱାର୍ଡ଼ ଲେଖ। ଏଇଟା ଅସଜଡ଼ା ଅବସ୍ଥାରେ ଅଛି। ଏଇଟା ହେବ କ୍ରୋକୋଡାଇଲ୍। ଏଇଟା 5 ନମ୍ବର ବି, କ୍ରୋକୋଡାଇଲ୍ ଅର୍ଥ କ'ଣ? କୁମ୍ଭୀର। Number C, write the word in alphabetical order A to Z, zebra, monkey, tiger, bear, F. ଏଇ ଯେଉଁ ପାଞ୍ଚଟି ୱାର୍ଡ଼କୁ ଏ ଟୁ ଜେଡ଼୍ ସିରିଏଲି, ତାକୁ କୁହାଯାଏ ଆଲଫାବେଟିକାଲ ଅର୍ଡ଼ର। ଫାର୍ଷ୍ଟରେ କେଉଁ ୱାର୍ଡ଼ ଅଛି? ଏ ଫର୍ ଅଛି, ଦେଖ, ଏଫ୍ ଅଛି, ଏଫ୍, ବିରେ ଅଛି ବିୟର, ତାପରେ C D E F G H I J K L ନାହିଁ, ତାପରେ ଏମ୍, ଏମ୍ ପରେ N O P Q R S ନାହିଁ, ତାପରେ ଅଛି ଟି, ତାପରେ ଲାଷ୍ଟରେ ଅଛି ଜେଡ଼୍। ତ ଫାର୍ଷ୍ଟ ହେବ F, bear, monkey, tiger, zebra. ଏଇଟା ଆଲଫାବେଟିକାଲ ଅର୍ଡ଼ରରେ ଅଛି। 6 ନମ୍ବର ବି ହେବ ତୁମର ସଠିକ୍ ଆନ୍ସର୍। ତାପରେ ଅଛି ଦେଖ 7, find the odd one out. Odd one ଅର୍ଥ କ'ଣ ନା ଭିନ୍ନ ଶବ୍ଦଟିକୁ ଖୋଜି ବାହାର କର। ଏଠି ଅଛି leaf, branch, root, hand, fruit, flower. ତ ପିଲାମାନେ, ଏଇ ଯେଉଁ ଲିଫ୍ ଅର୍ଥ ପତ୍ର, ବ୍ରାଞ୍ଚ କହିଲେ ତାର ଡାଳ, ଶାଖା, ରୁଟ୍ ଅର୍ଥ ମୂଳ, ଫ୍ରୁଟ୍ ଫଳ, ଫ୍ଲାୱାର କହିଲେ ଫୁଲ। ଏଗୁଡ଼ିକ ସବୁ ଗଛର ଅଂଶ। ଆଉ ହ୍ୟାଣ୍ଡ, ହ୍ୟାଣ୍ଡ ଅର୍ଥ କ'ଣ? ହାତ। ହାତ ହେଉଛି ଏଇଟା ଗୋଟେ ମଣିଷର ଅଙ୍ଗ। ତାହେଲେ ଇଏ ହେଉଛି କ'ଣ? ଅଡ୍ ୱାର୍ଡ଼ ହେଲା। 7 number B correct answer. Number 8 ଦେଖ, the son in law wanted to eat. ଜୋଇଁ ପୁଅଟି କ'ଣ ଖାଇବା ପାଇଁ ଚାହୁଁଥିଲା? Wheat pudding, rice pudding, millet pudding, corn pudding. ନା ରାଇସ୍ ପୁଡ଼ିଂ, କ୍ଷୀରି, ଚାଉଳ କ୍ଷୀରି ଖାଇବା ପାଇଁ ଚାହୁଁଥିଲା। 8 number B option. Number 9, fill in the blank by using the words given below. I dash a bicycle. Is, are, has, have ଅଛି। I ପାଖରେ କ'ଣ ବସିବ? ଏ ବାଇସାଇକେଲ ମାନେ କ'ଣ ଅଛି ନା ତାର ଗୋଟିଏ, ମୋର ଗୋଟିଏ ବାଇସାଇକେଲ ଅଛି। ତ 9 ନମ୍ବର ହେବ option D, have. I have a bicycle ହେଲା, have. ତାପରେ ଦେଖ number 10, write a rhyming words of battle. ବେଟେଲର rhyming word କେଉଁଟା ନା cattle, shuttle, hotel, bottle. Battle, kettle. Option A is the right answer. Number 11, write the opposite word of easy. ଇଜିର opposite word କ'ଣ? Easy, difficult. 11 A ହେଲା, easy, difficult. 12, where do birds live?
ପକ୍ଷୀମାନେ କେଉଁଠାରେ ରୁହନ୍ତି? Birds live in a nest, option C, ନେଷ୍ଟରେ ରୁହନ୍ତି, ହେଲା। Then 13, we go to school at dash. ଆମେ ସ୍କୁଲ କେତେବେଳେ ଯାଇଥାଉ? 10 AM. ଆମେ 10 ବଜେ ଯାଇଥାଉ। 10 ବଜେ ମାନେ ଅପସନ୍ ଏ, 10 AM. ଏଠି ଲେଖିଦେବ 10 AM, ହେଲା। Number 14, Rinki dash go to the beach yesterday. ପିଲାମାନେ, ଏଠି ଗୋଟେ ୱାର୍ଡ଼ ଦେଇଛି, ଆକ୍ସନ୍ ୱାର୍ଡ଼ ଗୋ। ରିଙ୍କି, ବିଚ୍ ଅର୍ଥ କ'ଣ? ସମୁଦ୍ର କୂଳ। ୟଷ୍ଟରଡେ ମାନେ ଗଲା, ମାନେ ୟଷ୍ଟରଡେ ଅର୍ଥ କ'ଣ? କାମଟି ସରିସାରିଛି। ଅର୍ଥାତ୍ ଏଇଟା କ'ଣ ଯିବ? ପାଷ୍ଟ ଟେନ୍ସରେ ଯିବ। ଗୋର ପାଷ୍ଟ ଟେନ୍ସ କ'ଣ ହେବ? Went, option B. Rinki went. Rinki went to the beach yesterday. 15, my name is dash. Write your name in the blank. ଆଚ୍ଛା ପିଲାମାନେ, ତୁମେ ତୁମ ନିଜର ନାଁ ସବୁ ଲେଖିବ, ହେଲା। ମୁଁ ଏଠି ଲେଖିଦେଉଛି, ଗୋଟେ ନାଁ ଲେଖିଦେଉଛି, ରାନୀ ଦାସ। ତ ତୁମେ ତୁମ ନିଜର ନାମ ଲେଖିବ। ତାହେଲେ ପିଲାମାନେ, ସାମ୍ପଲ୍ ୱାନ୍ରେ ଥିବା ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ତୁମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ୱାର୍କସିଟ୍ 8 ଦ ଡିଫରେଣ୍ଟ ପଢ଼ିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thank you.